ଆଜି ଆମେ ଔଷଧର ବ୍ୟବହାର ପଢ଼ିବା। ଔଷଧକୁ ଆମେ କିପରି ବ୍ୟବହାର କରିବା ବା କିଣିବା, ଔଷଧକୁ ଆମେ କିଣିଲା ବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା, ଆମେ ଔଷଧ ଯେତେବେଳେ ମାର୍କେଟରୁ କିଣିବା କ'ଣ ଦେଖିକି କିଣିବା ବା କ'ଣ କ'ଣ ଦେଖିକି ଆମେ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା। ପିଲାମାନେ, ପ୍ରଥମେ ଔଷଧ ଆମେ ଯେତେବେଳେ କିଣିବାକୁ ଦୋକାନକୁ ଯିବା, ପିଲାମାନେ ମନେ ରଖିବ ଏହାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଗୋଟେ ହେଉଛି ଏକ୍ସପାୟରି ଡେଟ୍। ଆର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାୟରି ଡେଟ୍। ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା MFG date. ଦେଖ, ପ୍ରତ୍ୟେକ ଔଷଧରେ ଅତି ଛୋଟ ଛୋଟ ଅକ୍ଷରରେ MFG date ଆଉ ଗୋଟେ ଅଛି ଏକ୍ସପାୟରି ଡେଟ୍। ଏଇ ଦୁଇଟା ଜିନିଷ ଦେଖିକି ପିଲାମାନେ ସବୁବେଳେ ଏଇ ଦୁଇଟା ଜିନିଷ ଦେଖିକି ଆମର ଔଷଧ କିଣାଯାଏ ବା ବ୍ୟବହାର କରାଯାଏ। ଆମେ ଯଦି ଘରେ ବି ଯଦି ଔଷଧ ରହିଯାଇଥାଏ, ତାକୁ ଆମେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା ଏକ୍ସପାୟରି ଡେଟ୍ ଦେଖିକି ଆମେ ବ୍ୟବହାର କରିବା, ନଚେତ୍ ଆମେ ହଇରାଣ ହେବା ବା କୌଣସି ଏକ୍ସପାୟରି ଔଷଧ ଖାଇକି ମଧ୍ୟ ଆମର ଅସୁବିଧା ହେଇପାରେ। ତେଣୁ ଆମେ ଯେକୌଣସି ମେଡ଼ିସିନ ବ୍ୟବହାର କରିବା ବା ମାର୍କେଟରୁ କିଣିବା, ତା'ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ଦେଖିକି ଔଷଧ କିଣିବା। ପିଲାମାନେ ମନେ ରଖ, ଏ ଯେଉଁ MFG date ବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ତା'ର ଅର୍ଥ ହେଉଛି ଏହି ଦିନ ଔଷଧଟି ପ୍ୟାକିଂ କରାଯାଇଥିଲା, ଏହି ଦିନ ଔଷଧଟି ପ୍ୟାକିଂ କରାଯାଇଥିଲା, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍। ଦେଖ, ଏଇଥିରେ ଗୋଟେ ରହିଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏଇଟା ଜୁଲାଇ 2023, ଜୁଲାଇ 2023, ଆଜିକୁ ପ୍ରାୟ ବର୍ଷେ 8 ମାସ ତଳେ ଏ ମେଡ଼ିସିନଟି ବ୍ୟବହାର କରାଯାଇଥିଲା। ଏହା ଜୁନ୍ 25, ଜୁନ୍ 2025 ପର୍ଯ୍ୟନ୍ତ ଏ ମେଡ଼ିସିନଟି ରହିବ, ତାପରେ ଏକ୍ସପାୟାରି ହେଇଯିବ। ତେଣୁ ଏଇ ମେଡ଼ିସିନକୁ ଜୁନ୍ ପରେ ଆଉ ବ୍ୟବହାର କରିବା ଉଚିତ ନୁହେଁ। ଏଇ ମେଡ଼ିସିନଟି ମେ 2024ରେ, 2024 ମେ ମାସରେ, ଆଜିକୁ ପ୍ରାୟ 8 ମାସ ତଳେ ଏଇଟା ପ୍ୟାକିଂ କରାଯାଇଥିଲା ଏବଂ ଏ ଏପ୍ରିଲ 2027 ଯାଏଁ, 27 ଯାଏଁ ଏହାର ଅଛି। ତେଣୁ ଆମେ 2027 ପର୍ଯ୍ୟନ୍ତ ବା ତା'ର 6 ମାସ ପୂର୍ବରୁ ଆମେ ଏଇ ଔଷଧଟିକୁ ବ୍ୟବହାର କରିପାରିବା, ଯେହେତୁ ଏହା ଏକ ଖାଇବା ଔଷଧ। ତେଣୁ ପିଲାମାନେ ମନେ ରଖ, ଯେକୌଣସି ମେଡ଼ିସିନ ବ୍ୟବହାର କରିବା ବା କିଣିବା, ତା'ର MFD, manufacturing date ଏବଂ ଏକ୍ସପାୟରି ଡେଟ୍ ଦେଖିକି ଔଷଧ କିଣିବା। ପିଲାମାନେ ଦେଖ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କଥା ବୁଝିଲ ଯେ ଏହି ତାରିଖରେ ବୋତଲରେ ଔଷଧ ପ୍ୟାକିଂ କରାଯାଇଥିଲା। ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ହେଉଛି ଏଇ ତାରିଖରେ ଔଷଧ ଖାଇବା କଥା ନୁହେଁ ବା ଏହାର ଶେଷ ତାରିଖ। ତେଣୁ ଯେତେବେଳେ ଏହି ବ୍ୟବହାର କରିବ, ତାର 6 ମାସ ପୂର୍ବରୁ ଯଦି ଖାଇବା ଔଷଧ ହେଇଥିବ, ଆମେ ସେ ଖାଇବା ଔଷଧକୁ 6 ମାସ ପୂର୍ବରୁ ଆମେ ବ୍ୟବହାର କରିବା, ନଚେତ୍ ଆମେ ଏକ୍ସପାୟରି ହେଇଯାଇଥିଲେ ଔଷଧ ତାକୁ ବ୍ୟବହାର କଲେ ଆମେମାନେ ମଧ୍ୟ ଯଦି ଖାଇବା ଔଷଧ ହେଇଥିବ ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ତମର ଏଇ ଯେଉଁ ବହିରେ ଏଇ ବିଷୟଟି ରହିଛି, ଏଥିପ୍ରତି ପ୍ରାୟ ପିଲା ସଚେତନ ହେବ ଏବଂ ଜାଣିବ। ଏ ତମର ଏଇ ଦୁଇଟା ଏଇ ବହିରେ ତମର ଦେଇଛି ଏଇ ଦୁଇଟି ଔଷଧ, ଗୋଟେ କଫ୍ ସିରପ୍, ଏଇଟା କଫ୍ ସିରପ୍, ଏଇଟା ପ୍ରଥମ ବୋତଲ, ଏଇଟା ଦ୍ୱିତୀୟ ବୋତଲ। ସେ ଏଥିରେ ପ୍ରଶ୍ନ ପଚାରିଛି, କେଉଁ ଜଣେ ଏଇ ଔଷଧ ଦୋକାନକୁ ଗଲେ କେଉଁ ଔଷଧଟି କିଣିବ? ଏହାର ଏକ୍ସପାୟରି ଡେଟ୍ ଅଛି 24, ଏହାର ଏକ୍ସପାୟରି ଡେଟ୍ ଅଛି 27। ଏଇଟା 24, 2024 ଏକ୍ସପାୟରି ହେଇଗଲାଣି, ତେଣୁ ଏଇ ଔଷଧକୁ କିଣିବା ଉଚିତ ନୁହେଁ। ଏଇ ଔଷଧ 2027 ମସିହା ପର୍ଯ୍ୟନ୍ତ ରହିଛି, ଯେହେତୁ ଏହାର ପ୍ୟାକିଂ ତାରିଖ 2025 ଫେବୃଆରୀ ଅଛି, ତେଣୁ ଏଇ ମେଡ଼ିସିନଟାକୁ ଆମେ କିଣିବା। ତେଣୁ ପିଲେ ଜାଣିଲ, ଆମେ କେଉଁଭଳି ଜିନିଷ, ବିଶେଷ କରି ଔଷଧ ବା ଯେକୌଣସି ଖାଇବା ଜିନିଷ ହେଉ, ବିସ୍କୁଟ ହେଉ, ଅମୁଲ ହେଉ, ଯେକୌଣସି ଖାଇବା ଜିନିଷ ଆମେ ଦୋକାନରୁ କିଣୁଛୁ, ତାକୁ ଏଇ ଯେଉଁ ପ୍ୟାକିଂ ବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ତାକୁ ଦେଖିକି ତୁମେମାନେ କିଣିକି ଆଣିବ। ଓକେ,